Audio Jungle. Audio Jungle.
Hello friends, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିଛି ବାବା ଦୁତିକେଶ୍ୱର ମନ୍ଦିର। ତ ଏଇଟା ଆପଣଙ୍କର PWD road ଏଇଟା। ଆଉ ଏଇଟା ଆପଣଙ୍କୁ ବାହାଡ଼ାଝୋଲରୁ ଏଠିକି ଆପଣଙ୍କୁ ଆସିବା, ସରି, ବାହାଡ଼ାଝୋଲ ଏଠୁ ଆପଣଙ୍କୁ ରହୁଛି 6 କିଲୋମିଟର। ଆଉ ଆପଣ ଯଦି ଓଡ଼ଗାଁରୁ ଏଠିକି ଆସିବେ ତ ଆପଣଙ୍କୁ 7 କିଲୋମିଟର ପଡ଼ୁଛି ଏଠିକି। ତ ଆମେ ଚାଲନ୍ତୁ ଯିବା। ଏଇଟା ହେଲା ମେନ୍ ଗେଟ୍ ଦେଖୁଛନ୍ତି, ମେନ୍ ଏଇଟା ରାସ୍ତା ଆପଣଙ୍କର। ଏଇଟା ଦୁତିକେଶ୍ୱର ମନ୍ଦିର ଆପଣଙ୍କର ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଏଇଟା ଯାଉଛି। ଆର ତାର ବି ଆପଣଙ୍କର ଲାଗିଛି, ପୋଷ୍ଟର ବି ଲାଗିଛି। ତ ଷ୍ଟେ ଟ୍ୟୁନ୍, ଆପଣ ମୋ ସହିତ ଏମିତି ପୁରା ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ପ୍ରଭୁ ଦୁତିକେଶ୍ୱର ପାଖରେ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦୁତିକେଶ୍ୱର ମହାଦେବଙ୍କର ଏଇଟା ମୁଖ୍ୟ ଗେଟ୍ ଏଇଟା। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରଟି। ଏବେ କାମ ଚାଲିଛି, ମୁଖ୍ୟତଃ ଜାଗର ଆଗକୁ ଆସୁଛି। ଏଠି ଠାକୁରଙ୍କର ପର୍ବ ବହୁତ ଭିଡ଼ ରହିବ, ସେଥିପାଇଁ ଆପଣଙ୍କର ଏବେ ସବୁ ବାଉଁଶ ଫାଉଁଶ ବନ୍ଧା ହେଇଛି। ଆଉ ସୁନ୍ଦର ପୁଷ୍କରିଣୀ ଦେଖୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି ଏଠି ବହୁତ ବଢ଼ିଆ ଜାଗା, ନିଛାଟିଆ ଜାଗା ଆଉ ପ୍ରାକୃତିକ ପରିବେଶରେ ଭରପୁର। ଏଇଟା ଗୋଟେ ପାହାଡ଼ ତଳେ ଅଛି, ଏଇଟା ଶୁଳିଆ ପାହାଡ଼ ଗୋଟେ ଅଛି, ତା ତଳେ ମନ୍ଦିରଟି ଅଛି। ଆଉ ଚାଲନ୍ତୁ ଯିବା ଆମେ ଏବେ ମନ୍ଦିରର ପୁରା ଭିଉ ଆପଣଙ୍କୁ ଦେଖାଉଛି ଆଉ ଠାକୁରଙ୍କର ଯାହା ମହିମା ଅଛି। ଠାକୁରଙ୍କୁ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ଆଜ୍ଞା ମାନେ ଆମର ଆସୁଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ନିରଞ୍ଜନ ମହାପାତ୍ର।
ରଞ୍ଜନ ମହାପାତ୍ର।
ନିରଞ୍ଜନ।
ନିରଞ୍ଜନ ମହାପାତ୍ର ଆଜ୍ଞା। ଆପଣଙ୍କର ନାଁ ଆଜ୍ଞା?
ଦିଲୀପ କୁମାର ପଣ୍ଡା।
ଆପଣ ସବୁ ଏଠି କେତେ ଦିନ ହେଲା ଆପଣ ସେବକ ହିସାବରେ ରହିଲେଣି?
ପିଲାଦିନ।
ପିଲାଦିନ ରହିଲେଣି, ପାଖାପାଖି 30-35 ବର୍ଷ ହେବ। ହଉ ଆଜ୍ଞା। ଆପଣଙ୍କ ନାଁ ଆଜ୍ଞା? ଆଜ୍ଞା। ତ ଚାଲନ୍ତୁ ଯିବା ଏବେ। ଏଠି ତ ପୂଜାରୀ ମାନେ ବହୁତ କୋଅପରେଟିଭ୍ ଜଣାପଡ଼ୁଛନ୍ତି। ଏଠି ପ୍ରଭୁ ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିବା, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆପଣଙ୍କର କାର୍ତ୍ତିକ, ଆଉ ବହୁତ ପୁରୁଣା ମନ୍ଦିର ଏଇଟା ଲାଗୁଛି। ଚାଲନ୍ତୁ ଏବେ ଯିବା ଆମେ। ସବୁ କାମ ଚାଲିଛି ମନ୍ଦିରରେ ଏବେ, ଆପଣ ଦେଖୁଛନ୍ତି ସବୁ କଲର୍ କାମ ଚାଲିଛି ଏବେ, ଯେହେତୁ ଆଗକୁ ବୋଧେ ଅଛି ଆପଣଙ୍କର ଜାଗର ଆସୁଛି, ସେଥିପାଇଁ କାମ ଚାଲିଛି ଏବେ। ଚାଲନ୍ତୁ ଆମେ ପ୍ରଥମେ ଠାକୁରଙ୍କର ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ଅନ୍ୟାନ୍ୟ ଜିନିଷ ଦେଖିବା, ପାରିପାର୍ଶ୍ୱିକ ଯାହା ସବୁ ଅଛି। ଚାଲନ୍ତୁ।
ଆପଣଙ୍କୁ ମୁଁ ଆଜି ପ୍ରଭୁଙ୍କର ମହିମା, ପ୍ରଭୁ ଏଠି କେମିତି ଉତ୍ପତ୍ତି ହେଲେ ଆଉ ତାଙ୍କର ନାମକରଣ କିପରି ହେଲା, ଆଜି ମୁଁ ଦୂତିକେଶ୍ୱର ମହାପ୍ରଭୁଙ୍କର ଯିଏ ମୁଖ୍ୟ ପୂଜାରୀ ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କ ସହିତ ମିଶାଇବି। ତାଙ୍କଠାରୁ ଆମେ ଚାଲନ୍ତୁ ଶୁଣିବା ଠାକୁରଙ୍କର ମହିମା ବିଷୟରେ। ଆଜ୍ଞା ନମସ୍କାର।
ଆୟୁଷ୍ମାନ। ମାନସ ମହାପାତ୍ର, ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କ ପୂଜକ।
ଆପଣଙ୍କ ନାଁ ଆଜ୍ଞା?
ପ୍ରଶାନ୍ତ କୁମାର ପଣ୍ଡା।
ଆଜ୍ଞା, ତ ମୋର ଯେତେ ସବୁ ଅଗଣିତ ଦର୍ଶକ ଅଛନ୍ତି ମୋ ଚ୍ୟାନେଲରେ, ତ ଠାକୁରଙ୍କର ମହିମା ବିଷୟରେ ଆଉ ଠାକୁର କେମିତି ଉତ୍ପତ୍ତି ହେଲେ ଆପଣଙ୍କର ଟିକେ ଦିଅନ୍ତୁ, ମାନେ ଆପଣ ଟିକେ କୁହନ୍ତୁ।
ଉଗ୍ରେଶಂ ଚ ଧବଳେଶ୍ୱର ପ୍ରତିଦିଶଂ ଶ୍ରୀ ନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତଃ ପଶ୍ଚାତଂ ମଧୁ ଦୂତି ଫୁଲ ଗତିକା ସିଂହେଶ୍ୱର ଚ ଶ୍ରୀ ନବଦୁର୍ଗେ ଦ୍ୱାଦଶ ଅର୍ଧମହି ସୋମନାଥಂ ଚ ପୁନଃ ପୁନଃ। ଦେଖନ୍ତୁ, ନୟାଗଡ଼ ଜିଲ୍ଲାର 1200 ମଧ୍ୟ ମଧ୍ୟରୁ ଇ ଅନ୍ୟତମ ଶୈବପୀଠ, ଯେ ପଶ୍ଚିମମୁଖୀ ଶିବ ନାମରେ ବିଖ୍ୟାତ ବାବା ଦୂତିକେଶ୍ୱର ମହାଦେବ। ଏ ନୟାଗଡ଼ ଜିଲ୍ଲାର ଶୁଳିଆ ପାହାଡ଼ର ପାଦ ଦେଶରେ ବାବା ଆବିର୍ଭାବ, ବାବା ବାହାରିଛନ୍ତି। ଏଇଠି ବାରେଳି ବୋଲି ଗାଁ ଥାଏ, ଆଦିବାସୀ ଗାଁଟିଏ। ସେ ଆଦିବାସୀ ଗାଁରୁ 5 7 ଜଣ ଆଦିବାସୀ ଝିଅ, ଜଙ୍ଗଲ ଝିଅ ଜଙ୍ଗଲକୁ ପିଠୋଳ ଆଳୁ ଖୋଳିବାକୁ ଆସିଥିଲେ, ଯାହାକୁ ମାଟି ଆଳୁ କହନ୍ତି। ତ ମଧ୍ୟରୁ ଦୂତି ନାମକ ଏକ ଝିଅ ବାବାଙ୍କ ଲିଙ୍ଗ ଉପରେ ଗୋଟେ ଗଛରେ ହେଇଥିବା ଦେଖିଥିଲା। ତାକୁ ସେ ଖୋଳିବାକୁ ଯାଇଛି। ଖୋଳିବା ସମୟରେ ସେ ବାବାଙ୍କ ଲିଙ୍ଗ ଉପରେ ଆଘାତ ବାଜିଛି। ସେ ଆଘାତରୁ ହିଁ ରକ୍ତସ୍ରାବ ହୋଇଛନ୍ତି। ସେ ରକ୍ତ ଦେଖି ସେ ଝିଅକୁ ବହୁତ ଜୋର ପାଟି କରି ଅଚେତ ଅବସ୍ଥା ପଡ଼ିଯାଇଥିଲା। ତା ପାଟି ଶୁଣିକି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି, ଘଟଣା ବିଷୟରେ ତଦାରଖ କରିଛନ୍ତି ଯେ ରକ୍ତ ବାହାରିଲା କାହିଁକି। ସମସ୍ତ ମନରେ ଗୋଟିଏ ସନ୍ଦେହ ଥିଲା, କୌଣସି ଜୀବଜନ୍ତୁ, ସାପ କି ବେଙ୍ଗ କି ଗୋଧି ଦେହରେ ବାଜି ରକ୍ତ ବାହାରିଥାଇପାରେ। କିନ୍ତୁ ସେୟା ନଥିଲା, ପଥରରେ ରକ୍ତସ୍ରାବ ହେଇଥିଲା। ସେମାନେ ସେ ଜାଗାକୁ ତନ ତନ କରି ଆଡ଼େଇଛନ୍ତି, କ'ଣ ଜୀବଜନ୍ତୁ ଥାଇବ ବୋଲି, କିଛି ପାଇନାହାନ୍ତି। ଏଇ ଘଟଣାଟି ସାରା ଗାଁ ସାରା ଏ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି, ସମସ୍ତଙ୍କର ଖବର ପହଞ୍ଚି ଯାଇଛି। ତତ୍କାଳୀନ ସମୟରେ 1700 ଖ୍ରୀଷ୍ଟାବ୍ଦରେ ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଦେବ, ଚନ୍ଦ୍ରମଣି ଦେବ। ଦୁଇ ଭାଇ ନୟାଗଡ଼ ଜିଲ୍ଲାକୁ ଶାସନ କରୁଥିଲେ, ରାଜା ଶାସନ। ବଡ଼ ଭାଇ ସୂର୍ଯ୍ୟମଣି ଦେବଙ୍କୁ ଏ ବିଷୟରେ ସ୍ୱପ୍ନାଦେଶ ଥିଲା ଯେ ମୁଁ ଶୁଳିଆ ପାହାଡ଼ର ସେ ପାଦ ଦେଶରେ ଜାମୁ ଓଡ଼ଗାଁ ଜାମୁପାଟଣା ଠାରେ ମୁଁ ବାହାରିଛି, ମୋତେ ତୁ ଉଦ୍ଧାର କରିଯାଇକି। ସେ ବାବା ରାଜା ମଧ୍ୟ ଆସିଛନ୍ତି। ସେ ରକ୍ତ ଦେଖି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ରକ୍ତ ଏଭଳି ଭାବରେ ପ୍ରବାହିତ ହେଉଥିଲା, ରଜାଙ୍କ ମନରେ କିଛି ସନ୍ଦେହ ଥିଲା ଯେ କୌଣସି ଜୀବଜନ୍ତୁ ଦେହରେ ବାଜି ରକ୍ତ ବାହାରିଥାଏ ବୋଲି। ରାଜା କିନ୍ତୁ ସେ ଜାଗାରେ ବାଡ଼େଇଛନ୍ତି, ପଥରରେ ରକ୍ତସ୍ରାବ ହେଉଥିବା ଦେଖିଥିଲେ। ରାଜା ହିଁ ଏଠି ମନରେ ପ୍ରଥମେ ମାନସିକ ରଖିଥିଲେ ଯେ ତମେ ଏଠାରେ ଯେକୌଣସି ଦୈବୀ ଶକ୍ତି, ବ୍ରହ୍ମଶକ୍ତି, ଶିବଶକ୍ତି ଅଛ, ଯଦି ମୋ ମନରେ କିଛି ମାନସିକ ମୋର ଅଛି, କାଲି ସକାଳ ପାଇଲା ସୁଦ୍ଧା ଯଦି ମୋ ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ତୁମକୁ ଠାକୁର ବୋଲି ମାନିବି। ରାତି ପାଇଛି ଯେମିତି ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ସେ ଝିଅର ପିଠୁଳ ଖୋଳୁଥିଲା, ତା ନାଁ ଦୂତି। ଦୂତିରୁ ନାଁ ଦିଆ ହେଲା ଦୂତିକେଶ୍ୱର ମହାଦେବ, ଯାହାକି ପଶ୍ଚିମମୁଖୀ ଶିବ ନାଁରେ ବିଖ୍ୟାତ। ଏଠି ଆପଣ 108 ଶିବ ପୂର୍ବମୁଖୀ ଶିବ ଶମ୍ଭୁ ବାବାଙ୍କ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ଏଠି ଜୀବନରେ ଥରେ ମାତ୍ର ପଶ୍ଚିମମୁଖୀ ଶିବଙ୍କ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଅନେକ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଲା, ଗୋଟିଏ ହସ୍ତି ଦାନ କରିବା, ଗୋଟିଏ କନ୍ୟା ଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ଜୀବନରେ ଥରେ ମାତ୍ର ପଶ୍ଚିମମୁଖୀ ଶିବଙ୍କ ଦର୍ଶନ କଲେ ତତୋଧିକ ପୁଣ୍ୟ ଲାଭ ମିଳିଥାଏ। ବାବାଙ୍କ ତ ଅଲୌକିକ ମହିମା, ଆପଣମାନଙ୍କର ଆମେ ଅଲୌକିକ ମହିମା ଆମେ ବିଶେଷ କିଛି ବଖାଣି ପାରିବୁ ନାହିଁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଚ୍ୟାନେଲ୍ ଦ୍ୱାରା ଯେକୌଣସି ଭକ୍ତ ଏ ଚ୍ୟାନେଲ୍ ଦେଖିବେ, ଯେ ମନରେ କିଛି ଅଭିଳାଷ ଥାଏ, ସେ ଅଭିଳାଷକୁ ଗୋଟିଏ ଗୁଆ, ଗୋଟିଏ ନଡ଼ିଆ ଦ୍ୱାରା ବାନ୍ଧି, ଛିଟକଣା ଦ୍ୱାରା ବାନ୍ଧି ବାବାଙ୍କ ପାଖକୁ ରଖିବେ କିମ୍ବା ପଠାଇ ପାରିବେ। ଆପଣ ମନସ୍କାମନା ପୂର୍ଣ୍ଣ ହେଲେ କିଭଳି ଭାବରେ ମନସ୍କାମନା ପୂର୍ଣ୍ଣ ହେଉଛି, ଆପଣ ବି ବାବାଙ୍କ ମହିମା ବିଷୟରେ ଜାଣିପାରିବେ।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ଏବେ?
ମୁଁ 1998 ମସିହାରୁ ମନ୍ଦିର ପୂଜା କରୁଛି। ମୁଁ ପିଲାଦିନୁ ପୂଜା କରିଅଛୁ।
ଆଜ୍ଞା, ଆପଣଙ୍କ ପୂର୍ବ ପିଢ଼ି ବି ଏଠି ପୂଜା?
ଆମ ବାପା, ଜେଜେବାପା ସମସ୍ତେ ପୂଜା କରନ୍ତି। ଆମ ବଂଶର ପରମ୍ପରା ଅନୁସାରେ ଆମେ ଏଠାରେ 18 ଘର ସେବାୟତ ଅଛୁ। 18 ଘରର ବଂଶ ପରମ୍ପରା ଆମେ ଏଠି ପୂଜା କରୁଅଛୁ।
ଏଇଟା ଆମର ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି ନା ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ହାତକୁ ନେଇନାହିଁ।
କିନ୍ତୁ ଫଳକ ମରାଯାଇଛି ଓଡ଼ିଶା ଟୁରିଜିମ୍ ଅଣ୍ଡର।
ବର୍ତ୍ତମାନ ସୁଦ୍ଧା ନେବେ ବୋଲେ ସେ ଆଗଭର ହେଇଛନ୍ତି, ପଦକ୍ଷେପ ନେଉଛନ୍ତି ନେବା ପାଇଁ। କିନ୍ତୁ ପର୍ଯ୍ୟଟନ ବିଭାଗ କିମ୍ବା ଟୁରିଜିମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ମନ୍ଦିରକୁ ଘୋଷଣା କରିନାହାନ୍ତି। ଆମେ
ଠାକୁରଙ୍କର ଆମର ମେନ୍ ମୁଖ୍ୟ ପର୍ବ କେଉଁଟା?
କାର୍ତ୍ତିକ ପୂର୍ଣ୍ଣିମା, ବାରେଡ଼ି ପର୍ବ ଯେଉଁଟା ଯାହାକୁ କୁହନ୍ତି ବାରେଡ଼ି, କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଯାତ୍ରା ହୁଏ ଏବଂ ମାଘ ସପ୍ତମୀ ମାସରେ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତଶମ୍ଭୁ ମିଳନ। ଏ ସପ୍ତଶମ୍ଭୁ, ସାତଟା ଶମ୍ଭୁ ଆସିବେ, ଏଠି ଏକତ୍ରିତ ହେବେ। ଯାତ୍ରା ମହାସମୟରେ ଅନ୍ନକୂଟ ଅନ୍ନଛତ୍ର କରାଯିବ, ଯାତ୍ରା ପର୍ବ ଅନୁଷ୍ଠିତ ହୁଏ। ଆଉ ଜାଗର ଯାତ୍ରା, ଜାଗର ଜାଗର ଦିନ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ବୋଲ ବମ୍ ଭକ୍ତରେ ମଧ୍ୟ ପ୍ରତ୍ୟେକ ସୋମବାର ପ୍ରାୟତଃ 8000 10,000 ଭିତରେ ଭକ୍ତମାନେ ଆସନ୍ତି। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ମଧ୍ୟ, ସଂକ୍ରାନ୍ତି ଦିନ ମଧ୍ୟ ଲୋକ ଆସନ୍ତି। ମୁଖ୍ୟତଃ ପ୍ରତ୍ୟେକ ଦିନ କହିବାକୁ ଗଲେ ଗୁରୁବାର ଛାଡ଼ି ଦେଇ ଅନ୍ୟ ଦିନ ସବୁଦିନ ପ୍ରାୟତଃ ଭକ୍ତ ଏଠି ଜଳାଭିଷେକ, ରୁଦ୍ରାଭିଷେକ, ଚଣ୍ଡୀପାଠ, ହୋମ, ବିବାହ, ବ୍ରତ ଏଭଳି ଭାବେ ଲାଗି ରହିଥାଏ। ଏବଂ ବହୁତ ଏଇ ଛୁଟି ଟାଇମ୍ରେ ଅନ୍ୟମାନ ଜିଲ୍ଲାମାନଙ୍କରୁ କନ୍ଧମାଳ, ବୌଦ୍ଧ, ଆଠଗଡ଼, ବଡ଼ମା ନରସିଂହପୁର, ଆମ ଭଟ୍ଟାରିକା ପଟୁ, ବାଲେଶ୍ୱର ପଟୁ ଟୁରିଷ୍ଟ ଗାଡ଼ି ଆସନ୍ତି। ଭକ୍ତମାନେ ଆସି ମାନସିକ ନିଜ ପିକନିକ୍ ଆସି ଶାକାହାରୀ ଖାଦ୍ୟ, ଯାହାକୁ ନିରାମିଷ ଭୋଜନ ରୋଷେଇ କରି ନିଜ ଭୋଜନ କରି ଯାଆନ୍ତି।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ଠାକୁରଙ୍କ ବିଷୟରେ ଏତେ କଥା ଆପଣ କହିଲେ। ତ ଯେଉଁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ତ ଆସନ୍ତୁ। ଆପଣଙ୍କର ଆଉ ଥରେ ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା?
ମାନସ ମହାପାତ୍ର।
ମାନସ ମହାପାତ୍ର ଆଜ୍ଞା ଅଛନ୍ତି ଆଉ ତାଙ୍କର ସବୁ ସହକର୍ମୀମାନେ ଅଛନ୍ତି। ତ ଆପଣ ଆସନ୍ତୁ ଏଠି। ଆପଣ ଆସିଲେ ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ କୌଣସି ଦର୍ଶନ କରିବାରେ ଆପଣଙ୍କର କି ଜଳାଭିଷେକ କୌଣସି। ମୁଁ ଆଜି ଆସିଥିଲି ଏଠିକି, ସମସ୍ତେ ଆମର ଯେଉଁ ଆଜ୍ଞାମାନେ ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ୍ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତ ଆପଣ ଠାକୁରଙ୍କର ପୁରା ଦର୍ଶନ କଲେ। ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ହସ୍ତି ଦ୍ୱାର, ବହୁତ ବଢ଼ିଆ, ବହୁତ ପୁରାତନ ମନ୍ଦିର ଲାଗୁଛି। ଆଉ ବାବା ଏଠି ବହୁତ ପ୍ରଖ୍ୟାତ ଆଉ ପ୍ରସିଦ୍ଧ। ତାଙ୍କର ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି, ଆପଣ ଦେଖୁଥିବେ ଯେକୌଣସି ଭକ୍ତମାନେ ସେମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଉଛି, ଯେଉଁମାନେ ଯାହା ବି ମନୋକାମନା କରୁଛନ୍ତି ଠାକୁରଙ୍କ ପାଖକୁ ଆସିକି। ଆଉ ଜୀବନରେ ଆପଣ ଦେଖିବେ, ମୁଁ ପଛରେ ଯେଉଁ ଏଠି ମୁଖ୍ୟ ପୂଜାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ତାଙ୍କଠୁ ମୁଁ ଶୁଣିବି କେମିତି ଭକ୍ତମାନେ ଆସିକି ମାନସିକ କରୁଛନ୍ତି ଆଉ ସେମାନଙ୍କର କେମିତି ସବୁ ମନୋକାମନା ପୂର୍ଣ୍ଣ ହେଉଛି। ତ ଦେଖୁଥିବେ, ବହୁତ ପୁରାତନ ମୂର୍ତ୍ତି ଅଛି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଜାଗା। ଆପଣଙ୍କର ସବୁ ଷ୍ଟାଚୁ ବି ଆପଣଙ୍କର ସାଇଡ଼ରେ ହେଇଛି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଚାଲନ୍ତୁ ଏବେ ଯିବା ଆମେ ମା ପାର୍ବତୀଙ୍କ ମନ୍ଦିର ପାଖକୁ। ଏଇଟା ଦେଖନ୍ତୁ ମାଆଙ୍କର ମନ୍ଦିର ଏଠି। ଏଟା ଆପଣଙ୍କ ନାଁ ଆଜ୍ଞା?
ଲକ୍ଷ୍ମଣ କୁମାର ମହାପାତ୍ର।
ଆପଣଙ୍କର ଆଜ୍ଞା?
ପ୍ରକାଶ।
ଏଠି ମାନେ ଶୁଣିବାକୁ ଯେଉଁ ପାଉଛି ଯେ ମୁଁ ଯେ ଠାକୁରଙ୍କ ସହିତ ମାଆଙ୍କର ଆବିର୍ଭାବ ନା କି ମାଆଙ୍କର ମୂର୍ତ୍ତି ପଛରେ ହେଇଛି?
ମାଙ୍କ ମୂର୍ତ୍ତି ଆବିର୍ଭାବ।
ମା ଠାକୁରଙ୍କ ସହିତ ନା? ସେ ବିଷୟରେ ଟିକେ କୁହନ୍ତୁ। ଆପଣ ଦର୍ଶକମାନେ ଅଛନ୍ତି ତ ମାଆଙ୍କର ଉତ୍ପତ୍ତି ବିଷୟରେ ଟିକେ ଆପଣଙ୍କ ଯଦି କହିବେ ଭଲ ହୁଅନ୍ତା। ଚାଲନ୍ତୁ, ଏବେ ଏଠି ପ୍ରତ୍ୟେକ ହନୁମାନ ମନ୍ଦିର ଅଛି, ଆପଣ ଦେଖିବା। ଜୟ ବଜରଙ୍ଗବାଲି ଜି। ଦେଖନ୍ତୁ, ସବୁ ଆପଣଙ୍କର ଷ୍ଟାଚୁ ଏଠି ଅଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ। ଆଉ ଚାଲନ୍ତୁ ଏବେ ଯିବା। ଆଉ ଚାଲନ୍ତୁ ଏବେ ଯିବା ଆମେ ଉପରେ। ବହୁତ ବଢ଼ିଆ ଜାଗା ଆପଣ ଦେଖିପାରୁଥିବେ। ଏ ମା ବନ ଦୁର୍ଗାଙ୍କ ମନ୍ଦିର ଅଛି ଉପରେ। ତ ଚାଲନ୍ତୁ ଆମେ ଟିକେ ସେଠିକି ଯିବା। ଆଉ ବଢ଼ିଆ ପାହାଚ ବି କରାଯାଇଛି। ପାହାଚର ଅବସ୍ଥା ବି ଟିକେ ଧୀରେ ଧୀରେ ଖରାପ ହେଲାଣି। ତ ଏଇଟା ପୁରା ଜଙ୍ଗଲ ତଳେ ସାଇଡ଼ରେ ଆପଣ ଦେଖୁଥିବେ, ପୁରା ଜଙ୍ଗଲ ତଳ। ଆଉ ନେକ୍ସଟ ଆଉ ଗୋଟେ ବି ମନ୍ଦିର ଅଛି, ମୁଁ ଜାଣିନି। ଆମେ ଚାଲନ୍ତୁ ପ୍ରଥମେ ଯିବା ବନଦୁର୍ଗାଙ୍କ ମନ୍ଦିର, ସେଠି ଆପଣଙ୍କର ଦର୍ଶନ କରିବା ମାଆଙ୍କୁ। ତାପରେ ଆଉ ଯାହା ବାକି ଅଛି ଦୂତିକେଶ୍ୱର ମହାପ୍ରଭୁଙ୍କ ପରିସରରେ ଯାହା ବି ମନ୍ଦିର ଅଛି ସବୁ ଆପଣଙ୍କର ଦେଖିବା। ଦେଖୁଛନ୍ତି, ଚାଲନ୍ତୁ ଯିବା ଏବେ। ହେଉଛି ଦେଖନ୍ତୁ ବନଦୁର୍ଗା ମନ୍ଦିର, ଏଇଟା ବନଦୁର୍ଗା ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଏଠୁ ପୁରା ଠାକୁରଙ୍କର ପୁରା ଦେଖିପାରିବେ।
ପୁରା ନଜାରା ଦେଖିପାରିବେ, ପୁରା ଚାରିପଟ ଘଞ୍ଚ ଜଙ୍ଗଲରେ ଭରପୁର। ଦେଖନ୍ତୁ, ଠାକୁରଙ୍କର ଏଇଟା ମୁଖ୍ୟ ମନ୍ଦିର। ଏବେ କାମ ଚାଲିଛି ସବୁ। ଆପଣଙ୍କ ଜାଗର ବେଳକୁ ସବୁ କାମ କମ୍ପ୍ଲିଟ୍ ହେଇଯିବ। କେମିତି ଲାଗୁଛି ଦୂତିକେଶ୍ୱର ମହାପ୍ରଭୁଙ୍କ ଜାଗା? ବହୁତ ବଢ଼ିଆ ଲାଗୁଥିବ। ଆଉ ଜାଗା ଯେପରି ବଢ଼ିଆ, ମହାପ୍ରଭୁଙ୍କର ମହିମା ବି ସେତିକି ବହୁତ ବଢ଼ିଆ। ଆପଣମାନେ ଏଠିକି ଆସନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଜୀବନରେ କିଛି ମନୋକାମନା ଅଛି, ନିଶ୍ଚୟ ଠାକୁରଙ୍କୁ ମାଗନ୍ତୁ। ଆଉ ମନୋକାମନା ପୂର୍ଣ୍ଣ ହେଲେ ନିଶ୍ଚୟ ଠାକୁରଙ୍କୁ ଓମ୍ ନମଃ ଶିବାୟ କୁହନ୍ତୁ। ଆଉ ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ। ହଁ, ଚାଲନ୍ତୁ ଦେଖିବା ଏବେ ଏଠି ଆଉ ଗୋଟେ ବି ମନ୍ଦିର ଅଛି। ବଢ଼ିଆ କାରୁକାର୍ଯ୍ୟ, ବଢ଼ିଆ ଲାଗୁଛି, ପିସଫୁଲ୍ ଲାଗୁଛି। ଆପଣମାନେ ନିହାତି ଏଠିକି ଆସନ୍ତୁ। ଦେଖନ୍ତୁ, ଏଇଟା ଏବେ ଲକ୍ ହେଇଛି। ଏଇଟା ଜଗନ୍ନାଥଙ୍କ ମନ୍ଦିର ନା କିଛି ଜଣାପଡ଼ୁନି, କେଉଁଠି ମେନସନ୍ ନାହିଁ। ଆଜ୍ଞା, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହୋଇଛି। ଆପଣଙ୍କୁ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ଏଠି ଦୂତିକେଶ୍ୱର ମନ୍ଦିର ପରିସରରେ ଯେଉଁଟା ଅଛି ଜଗନ୍ନାଥ ମନ୍ଦିର, ଏଇଟା ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ଠାକୁରଙ୍କର ତ ମୂର୍ତ୍ତି ଆପଣ ଦେଖିଲେ। ତ ଆପଣଙ୍କୁ କେମିତି ଲାଗିଲା ଆଜି ମୋ ଭିଡ଼ିଓଟି ଆଉ ଏ ପ୍ଲେସ୍ଟା ଆଉ ପ୍ରଭୁଙ୍କର ମହିମା? ଆପଣମାନେ ନିଶ୍ଚୟ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ମୋ ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆପଣ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୁଁ ଏମିତି ନୂଆ ନୂଆ ଜାଗା ଦେଖାଇବା ପାଇଁ ଅଧିକା ଇନ୍ସପାୟାର ହେବି, ଅଧିକା ମୋଟିଭେଟେଡ଼୍ ହେବି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍, ପୁଣି ନୂଆ ଠାକୁରଙ୍କ ଜାଗା। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଚିଲଡ୍ରେନ୍, ହରେ କୃଷ୍ଣ, ଓମ୍ ନମଃ ଶିବାୟ,